ଏବେ ଆମେ କାକଟ ମଙ୍ଗଳା ପାଖରେ ଅଛୁ। ଦେଖ, ଡାହାଣୀ ଦେଖନ୍ତୁ। ଏବେ କେନ୍ଦ୍ରାପଡ଼ା ଦେଖନ୍ତୁ, ସଦ୍ଭାବନା ୟୁଥ୍ କ୍ଲବ ତରଫରୁ ହେଇଛି ଗଜଲକ୍ଷ୍ମୀଙ୍କର ବହୁତ ସାଜସଜା ବୋବାଲ ପ୍ରଥମରୁ ଦେଖାଯାଉଛି। ଦେଖନ୍ତୁ, ବାରେ ରାକ୍ଷସ ପୁରା ଖାଇବ ଆଉ।
ବାଉଲ ସେଟ୍ 150 ଟଙ୍କା, ନଡ଼ିଆ କରଣୀ 150 ଟଙ୍କା।
ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆମେ ସବୁ ସାଙ୍ଗମାନେ ଆଜି ବାହାରିଛୁ କେନ୍ଦ୍ରାପଡ଼ା ବୁଲି। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ଭାରି ଫେମସ୍। ତେଣୁକରି ଦେଖନ୍ତୁ, ପଛରେ ଫଟି ଠିଆ ହେଇଛି, ମାଧ ଠିଆ ହେଇଛି। ଆମେ ଟୁଲୁଆ ଦୋକାନ ପାଖରେ ଅଛୁ ଆଉ ଟାଣୁବାବୁ ଭିତରେ ଅଛନ୍ତି। ଆଉ ଟୁଲୁଆ ଦୋକାନକୁ ମୁଁ ବହୁତ ଥର ଦେଖେଇଛି ମୋତେ। ଆମର ସଉଦା ପତ୍ର ସବୁ ଏଇଠୁ ନଉ ଆଉ ସବୁ ପ୍ରକାର ସଉଦା ତାର ଏଇଠି ମିଳେ। ଟାଣୁବାବୁ କ'ଣ ସଉଦା କିଣିଲାଣି ବସିକି। ଟାଣୁବାବୁ ଯିବୁ ଦେଖିବାକୁ? ହଁ, ଟୁଲୁ ଆମର ଠିଆ ହେଇଛି ଦେଖନ୍ତୁ। ଆଉ ତେଣୁକରି ଆମେ ସମସ୍ତେ ବାହାରୁଛୁ କିଣା ଯିବୁ ଦେବୀ ଦର୍ଶନ ପାଇଁ। କେମିତି କ'ଣ ହେଉଛି ସବୁ ସେଟା ଦେଖିବା। ନିଶ୍ଚିତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା। ପ୍ରଥମ ଆମ ଥମ୍ସଅପ୍ରୁ ଆରମ୍ଭ ହେଲା ଟୁଲା ଦୋକାନରୁ। ପେଡ଼ା ଖିଆ ହେଇଛି, ପେଡ଼ା ପରେ ପରେ ଚୁଡ଼ା, ଚୁଡ଼ା ପରେ ପରେ ଥମ୍ସଅପ୍। ଭୋକ ଗଲା। ଆଉ ଫଟି ଛକରେ ଠିଆ ହେଇଛି, ଆଉ ଯାହା ଦେବ ସବୁ ସେ ତାର ଦେବ କହିଛି। ଆଉ ସେ ତ ତାର ଏଇଖିଣା ପୁରା ବେପାର ଚାଲିଛି ସାଙ୍କାଳିକି। ତାର ଚାନ୍ଦଳରେ ଦେଇଛି ଟେଣ୍ଟ, ଅନ୍ୟ ଜାଗାରେ ମଧ୍ୟ ଟେଣ୍ଟ ଦେଇଛି। ଯାହା ଲାଭରୁ କ'ଣ ଖର୍ଚ୍ଚ କରିବା ଆଜି ଆଉ। ହଁ, ଚେସ୍।
ପ୍ରଥମ ମେଢ଼ ଆମେ ଦେଖିଲୁ ଦୁହୁରିଆରୁ। ଦେଖନ୍ତୁ, ଦୁହୁରିଆରେ ପ୍ରଥମ ଗଜଲକ୍ଷ୍ମୀ। ଆଉ ସେ ପାଖେ ମଧ୍ୟ ପାଲା କରାଯାଉଛି, ପାଲା ଚାଲିଛି।
ଏବେ କେନ୍ଦ୍ରାପଡ଼ା ଦେଖନ୍ତୁ, ସଦ୍ଭାବନା ୟୁଥ୍ କ୍ଲବ ତରଫରୁ ହେଇଛି ଗଜଲକ୍ଷ୍ମୀଙ୍କର ବହୁତ ସାଜସଜା ବୋବାଲ ପ୍ରଥମରୁ ଦେଖାଯାଉଛି। ଦେଖନ୍ତୁ, ଭିତରକୁ ଯିବାକୁ ଅଛି, ଆମେ ବାହାରେ ଠିଆ ହେଇଛୁ। ଦେଖନ୍ତୁ, ଏଇଟା ସଦ୍ଭାବନା ୟୁଥ୍ କ୍ଲବ ତରଫରୁ ହେଇଛି। ମସ୍ତ ଲାଗୁଛି, ବୋବାଲ ଲାଗୁଛି ନା, ବଢ଼ିଆ ଲାଗୁଛି। ଚତୁଃପାର୍ଶ୍ୱ ବଢ଼ିଆ ଲାଗୁଛି।
ତେବେ ଏଠାରେ ଆମେ ସମସ୍ତେ ଫଟୋ ଉଠାଉଛୁ। ଏବେ ଫଟି ଆମର ଫଟୋ ଉଠାଉଛି। ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ତିଆରି ହୋଇଛି, ସୋଲରେ ତିଆରି ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତେଣୁକରି ବହୁତ ସମୟ ଆମେ ଏଇଠି କଟେଇଲୁ ଆଉ ବହୁତ ବଢ଼ିଆ ଲାଗିଲା ଏଇଠି ମଧ୍ୟ।
ଭିଡ଼ିଓ କରୁଛୁ। ହ୍ୟାଲୋ, ହାଏ। ମାଙ୍କର ଦୃଶ୍ୟ ଦେଖନ୍ତୁ ଆଉ ଚତୁଃପାର୍ଶ୍ୱ ହେଇଛି ଏଡ଼େ ସୁନ୍ଦର। ଆମେ ସବୁ ଠିଆ ହେଇଛୁ ଏଇଖିଣା। ତେଣୁକରି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଆମର ଏଇଟା ହେଉଛି କେନ୍ଦ୍ରାପଡ଼ା ଭିତରେ ଏଣ୍ଟ୍ରି କରୁଛୁ। ତାରି ଭିତରେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆଉ ଉପର ଦେଖନ୍ତୁ, ଉପର କାମ ମଧ୍ୟ ଦେଖନ୍ତୁ। ପଛକର ଏକରେ ମଧ୍ୟ ମସ୍ତ ଲାଗୁଛି। ତେଣୁକରି ଆମେ ସବୁ ବାହାର ସବୁ ଦେଖାଉଛୁ, ଗୋଟିଏ ଜାଗାରେ ଏখানে ଠିଆ ହେଇଯାଇଛି। ଦେଖନ୍ତୁ, ମସ୍ତ ଲାଗୁଛି। ପ୍ରଥମ ଦୃଶ୍ୟ ଦେଖି ଆମେ ଏମିତି, ତାପରେ ଭିତରକୁ ଗଲେ କ'ଣ ଦେଖିବୁ ସେଇଆ ଭାବୁଛୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଜଣାପଡ଼ୁଛି। ଦେଖନ୍ତୁ ଗେଟ୍ରେ। ଏବେ ଆମେ କେନ୍ଦ୍ରାପଡ଼ା ଟାଉନ ଭିତରେ ଦେଖନ୍ତୁ, ଚାରିଆଡ଼େ ଲାଇଟମୟ, ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛି। ତିନି ମୁହାଣୀ ଆ ପରେ ପରେ ଆମର ତିନି ମୁହାଣୀରେ ଯେଉଁ ହେଇଛନ୍ତି ଦେବୀ ଗଜଲକ୍ଷ୍ମୀ ହୋଇଛନ୍ତି, ଆମେ ସେଇଠି ଅଟକିବା, ସେଇଠି ଦେଖିବା। ତେବେ ଏବେ ଆମେ ତିନି ମୁହାଣୀ ଗେଟ୍ ପାଖରେ ଅଛୁ, ଗାଡ଼ିରେ ବଇଛୁ ଆମେ। ଚାଲ, ମାଡ଼ି ଚାଲ, ଟାଣ ହବ, ଟାଣ ହବ। ଏବେ ଗାଡ଼ି ଚଲାଉଛନ୍ତି।
ଟିକେ ଦେଖନ୍ତୁ, ତିନି ମୁହାଣୀ ପୁରା ମାର୍କେଟ ଉପରେ ଏଠି ଦେବୀ ହେଉଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଆଉ ଗେଟ୍ ଏବେ ଆସି ଆମେ ଗୁଲନଗର ଛକ। ତେଣୁ ଗେଟ୍ଟା ମସ୍ତ ହେଇଛି, ବଢ଼ିଆ ଲାଗୁଛି ଗେଟ୍ଟି, ବଢ଼ିଆ ଗେଟ୍ ସବୁ ହେଇଛି ଦେଖନ୍ତୁ। କେନ୍ଦ୍ରାପଡ଼ା ଯାହା ଗଜଲକ୍ଷ୍ମୀ ପାଇଁ ପ୍ରସିଦ୍ଧ କୁହାଯାଏ। ଦେଖନ୍ତୁ ଆଜି ପୁରା ମୁଁ ଆଉ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଗେଟ୍ ଗୁଡ଼ିକ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ ରାସ୍ତା ଚତୁର୍ପାର୍ଶ୍ୱ ଲାଇଟ୍ ଦିଆହେଇଛି। ସେଘରେ ବୋଧେ ମେଲୋଡ଼ି ହେଉଛି ନା ଡ୍ୟାନ୍ସ ହେଉଛି।
Thank you, thank you, thank you, thank you.
ତେବେ ଏଠି ଡ୍ୟାନ୍ସ ହେଉଛି,
ମାଙ୍କ ପାଇଁ ଗୋଟେ ଜୋରଦାର ଗୋଟେ କରତାଳି ସତରେ।
ସେଠି ମେଢ଼ ଦେଖନ୍ତୁ।
ଏଠି ଆମର ତାଜମହଲ ଗେଟ୍ ହେଇଛି, ଭଲ ଲାଗୁଛି ପୁରା ହ୍ୱାଇଟ୍ ତାଜମହଲ ଭଳି।
ଇଏ ହେଉଛି ମାରୁତି ଛକ ପାଖରେ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ହେଇଛି।
ଲକ୍ଷ୍ମୀନାରାୟଣ
ହଁ, ଲକ୍ଷ୍ମୀନାରାୟଣ
ମାରୁତି ଛକ, ସେ ଗରାପୁର ଛକ ସେଠି ରହିଗଲା ଯୋଉଠି।
ଆଜ୍ଞା। ହଁ, ମୁଁ ଜାଣିଛୁ ଗଜଲକ୍ଷ୍ମୀ ବହୁତ ସୁନ୍ଦର ହେଇଛନ୍ତି। ଗରୁଡ଼ ଦେଖନ୍ତୁ। ଏବେ ଆମେ ଗରାପୁରରେ ଅଛନ୍ତି। ଦେଖନ୍ତୁ ଗରାପୁର ଗେଟ୍, ଗରାପୁରରେ ବହୁତ ସୁନ୍ଦର ଗେଟ୍ ହେଇଛି। ଆଗକୁ ନେଇ ଗରାପୁର ଲକ୍ଷ୍ମୀଙ୍କ ଆମେ ଦେଖ, ମୁଁ ଆପଣ ଗରାପୁର ଲକ୍ଷ୍ମୀ ମୁଁ ଦେଖାଉଛି ଆପଣଙ୍କୁ, ବହୁତ ସୁନ୍ଦର ଲାଗୁଛନ୍ତି ଏଠି। ଆମେ ସବୁ ସାଙ୍ଗମାନେ ଗରାପୁର ମାଆଙ୍କୁ ଦର୍ଶନ କରୁଛୁ। ଆଉ ଟାଣା ଏ ପଛକରେ ଅଛନ୍ତି ମୋର, ଏଇ ଦେଖନ୍ତୁ। ଆଉ ପଟି ମାଧ ବୁଲାବୁଲି କରୁଛୁ, ମାଆଙ୍କୁ ଦର୍ଶନ ଆଉଥରେ କରନ୍ତୁ, ମୁଁ ଦେଖାଉଛି, ବଢ଼ିଆ ଲାଗୁଛି। ଏବେ ଆମେ ପୁରୁଣା ବସଷ୍ଟାଣ୍ଡ ପାଖରେ ଯାଉଛୁ। ଏଠି ମଧ୍ୟ ମେଢ଼ ହେଇଛନ୍ତି, ମାଆଙ୍କର ପୂଜା ଚାଲିଛି। ଏଠି ହନୁମାନଙ୍କୁ ଦେଖନ୍ତୁ, ହନୁମାନ ଠିଆ ହେଇଛନ୍ତି। ଆଉ ପ୍ରବଳ ଭିଡ଼ ଜାଗାରେ ମଧ୍ୟ। ତେବେ ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡର ମୂର୍ତ୍ତି ଦେଖନ୍ତୁ, ପ୍ରଶାସନ ମଧ୍ୟ ଲାଗିଛନ୍ତି, ପୋଲିସ ପ୍ରଶାସନ କାର୍ଯ୍ୟରେ ଲାଗିଛନ୍ତି। ଆଉ ଏଠି ହନୁମାନ।
ତେବେ ପୁରୁଣା ବସଷ୍ଟାଣ୍ଡ ପାଖରେ ଏଠି ମେଲୋଡ଼ି ଚାଲୁଛି, ବହୁତ ଲୋକ ମଧ୍ୟ ହୋଇଛନ୍ତି ଦେଖିବାକୁ। ଆଉ ସୁନ୍ଦର ମେଲୋଡ଼ି ମଧ୍ୟ ଭଲ ଲାଗୁଛି ଦେଖିବାକୁ, ଡ୍ୟାନ୍ସ ଚାଲିଛି। ତେବେ ଏଠି ବେଲୁନ ହେରିକା ଦୋକାନ ପଡ଼ିଛି, ଖାଇବା ଚାଟ ଗୁପଚୁପ ଦୋକାନ ମଧ୍ୟ ଲାଗିଛି, ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋକାନ ଲାଗିଛି। ଆଉ ବେଲୁନ ଦେଖନ୍ତୁ, ବିଭିନ୍ନ ପ୍ରକାର ବେଲୁନ, ସବୁ ପ୍ରକାର ଦୋକାନ ମଧ୍ୟ ଏଠି ଲାଗିଛି। ତେବେ ଇଏ ହେଲା ସାଆନ୍ତ ସାହି ମେଢ଼। ଏଠି ବ୍ୟାସ ସରୋବର କରାଯାଇଛି, ଦେଖନ୍ତୁ ବ୍ୟାସ ସରୋବର କରାଯାଇଛି, ତେଣୁ ସୁନ୍ଦର ଭାବରେ ଗଢ଼ାଯାଇଛି ମଧ୍ୟ ମୂର୍ତ୍ତି।
ସାଆନ୍ତ ସାହି ବ୍ୟାସ ସରୋବର। ତେବେ ଏଠି ସତ୍ୟଜିତ ପ୍ରୋଗ୍ରାମ କରୁଛି, ଯିଏ ଗାଇଥିଲା ସିଏ ମୋ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ, ସେଇ ସିଙ୍ଗର ଏଠି ତାର ମେଲୋଡ଼ି ପ୍ରୋଗ୍ରାମ କରୁଛି। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି ଦେଖୁଛନ୍ତି। ଭଲ ପ୍ରୋଗ୍ରାମ ମଧ୍ୟ ଚାଲିଛି, ପ୍ରବଳ ଲୋକ ଏଠି।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ। ଡେଲି ଅରୁଆ ଭାତ ଖାଉଛ, ଆମର ଉଷୁନା ହଉନି, ବଢ଼ିଚୁରା ହଉନି। ଯିବା 1 2 1 2 3 4।
ଏଠି ବନଦୁର୍ଗା ୟୁଥ୍ କ୍ଲବର ହେଇଛି, ମାଙ୍କୁ ଦେଖନ୍ତୁ, ବଢ଼ିଆ ଲାଗୁଛି।
ଏଠି ଲକ୍ଷ୍ମୀ ନାରାୟଣ ହୋଇଛନ୍ତି, ବହୁତ ସୁନ୍ଦର ମଧ୍ୟ ହୋଇଛନ୍ତି, ବହୁତ ସୁନ୍ଦର ସାଜସଜା ମଧ୍ୟ ହୋଇଛି ଦେଖନ୍ତୁ।
ଏବେ ଆମେ କାକଟ ମଙ୍ଗଳା ପାଖରେ ଅଛନ୍ତି। ଦେଖ ଡାହାଣୀ ଦେଖନ୍ତୁ, କାକଟ ମଙ୍ଗଳା ମାଙ୍କ ପାଖରେ ଦେଖନ୍ତୁ ମାଙ୍କର ମୂର୍ତ୍ତି କି। ବାବାରେ ରାକ୍ଷସ ପୁରା ଖାଇବ ଆଉ। ଦେଖନ୍ତୁ କେମିତି ରାକ୍ଷସ ହଉଛି, ଧରିଛି ଗୋଟେ ମଣିଷକୁ, ଧରିଛି ଗୋଟେ ମଣିଷକୁ ସେ ଧରିଛି। ଆଉ ଏଠି ସବୁ ଦୋକାନ ଲାଗିଛି। ଆଉ ମଟର, ଆମର ଯୋଉ ଝାଲମୁଢ଼ି, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ ସବୁ ତ ଲାଗିଛି। ଆଉ ହେଉଛି ଆମର କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ପାଖାପାଖି। ଦେଖନ୍ତୁ ଏଇଟା ସୁନ୍ଦର ଲାଇଟ୍ ଆଉ ଟେଣ୍ଟ ହୋଇଛି, ମସ୍ତ ଲାଗୁଛି। ଏଠି ଦୋକାନ ବଜାର ଚାରିପାଖରେ, ଏଠି ଦୋକାନ ବଜାର ବହୁତ ପଡ଼ିଛି। ଏକର ମା ମଙ୍ଗଳା ଚାଟ୍। ଏଠି ସବୁ ଷ୍ଟିଲର ଜିନିଷ ପଡ଼ିଛି।
ଆଜ୍ଞା ହଁ, ଆଜ୍ଞା ହଁ।
ପିଲାଙ୍କ ଖେଳିବା ପାଇଁ ଦେଖନ୍ତୁ କେତେ ପ୍ରକାର ସବୁ ଅଛି ଝୁଲଣ ଆଉ ସବୁ ଗାଡ଼ି।
ଫୁଲ 150 ଟଙ୍କା, ଗିଫ୍ଟ ଘଣ୍ଟା 150 ଟଙ୍କା, କାନ୍ଥ ଘଣ୍ଟା 150 ଟଙ୍କା, କାଚ ଜଗ 150 ଟଙ୍କା, ବାଉଲ ସେଟ୍ 150 ଟଙ୍କା, ନଡ଼ିଆ କରୁଣି 150 ଟଙ୍କା, ଆଲୁମିନିୟମ ତାୱା ମାତ୍ର 150 ଟଙ୍କାରେ। କଡ଼େଇ ଆଜ୍ଞା ନିଅନି, ମାତ୍ର 150 ଟଙ୍କାରେ।
ଏଠି ସବୁ ପିଲା ଯାଇ ଖେଳୁଛନ୍ତି, ଡିଆଁ ଡେଇଁ କରୁଛନ୍ତି।